ଯେବେ କିଏ ତୁମକୁ ମନେ ପକାଇଥାଏ, ତୁମେ କେମିତି ଜାଣିପାରିବ କି କିଏ ତୁମକୁ ମନେ ପକାଉଛି, କାହିଁକି ମନେ ପକାଉଛି, ଏବେ ତୁମ ପାଇଁ କ'ଣ ଭାବୁଛି, କେମିତି ଜାଣିପାରିବେ? ତ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତ ଏହି ଭିଡ଼ିଓରେ ମୁଁ ଏମିତି କିଛି ଜିନିଷ କହିବି, ତୁମେ ସିଓର ହୋଇଯିବ ଯେ କିଏ ତୁମକୁ ମନେ ପକାଉଛି, କେତେବେଳେ ମନେ ପକାଉଛି, କେଉଁଠି ମନେ ପକାଉଛି, ତ ସବୁ କିଛି ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ କାହାକୁ ବି ହୃଦୟରୁ ଭଲ ପାଉଛ, ହୃଦୟରୁ ମନେ ପକାଉଛ କିମ୍ବା ଜାଣିବା ପାଇଁ ଚାହୁଁଛ, ତ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା, ଯେବେ ତୁମକୁ କିଏ ମନେ ପକାଉଛି, ତୁମେ କେମିତି ଜାଣିବ ଆଉ କିଏ ଭାବୁଛି ଆଉ କେତେବେଳେ ଭାବୁଛି, ତ ସବୁ କିଛି ଜାଣିପାରିବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କେମିତି ଜାଣିପାରିବେ ନା, ଏମିତି ଜଣେ ମଣିଷ କିଛି ସମୟ ପାଇଁ ତୁମକୁ ମନେ ପକାଏ ନର୍ମାଲି, ତ ବାରମ୍ବାର ତା ନାଁ ଶୁଣିବାକୁ ମିଳିଥାଏ। ଏକ୍ଜାମ୍ପଲ୍, ଯେମିତିକି ତୁମ ଗାର୍ଲଫ୍ରେଣ୍ଡଙ୍କ ନାଁ ଅନାମିକା, ଆଉ ଯେବେ ତୁମେ ତୁମ ସାଙ୍ଗଙ୍କ ସହିତ କଥା ହୁଅ, ସେ ବି ଅନାମିକା ନାଁରେ କିଛି କହିଥାନ୍ତି କିମ୍ବା ଅନାମିକା ତାଙ୍କର ଫ୍ରେଣ୍ଡ କେହି ଜଣେ ଥାଏ, ଯାହାକି ଅନାମିକା ନାଁ ତୁମ ଆଗରେ ଆସିଯାଇଥାଏ। ପେପର ପଢ଼ୁଛ କିମ୍ବା ଟିଭି ବି ଦେଖୁଛ, ତ ସେଥିରେ ବି ଅନାମିକା, ଅନାମିକା, ଅନାମିକା ତ ନାଁ ବି ଆସିଥାଏ କିମ୍ବା ନାଁ ବି ଶୁଣିବାକୁ ମିଳିଥାଏ। ଯଦି ଏମିତି ଭାବରେ ସେହି ମଣିଷ ନାଁ ତୁମକୁ ଶୁଣିବାକୁ ମିଳୁଛି କିମ୍ବା ପଢ଼ିବାକୁ ମିଳୁଛି, ତ ଏହା ଗୋଟେ ସାଇନ୍ ହୋଇଥାଏ। ଏହାର ମାନେ 2-3 ଦିନ ହେଲା ତୁମର ନିଜର ଲୋକ, ତୁମେ ଯାହାକୁ ଭଲ ପାଉଛ କିମ୍ବା ଯାହା ନାଁ ବାରମ୍ବାର ତୁମ ମନରେ ଆସୁଛି କିମ୍ବା ଶୁଣିବାକୁ ମିଳୁଛି, ସେ ତୁମକୁ ମନେ ପକାଉଛି ବୋଲି ଜାଣିଯିବ। ତ ନେକ୍ସଟ କେମିତି ଜାଣିପାରିବେ ନା, ଯେବେ କୌଣସି ମଣିଷ ଅଲଗା ହୋଇଗଲା କିମ୍ବା ଭଲ ପାଉଥିଲା ତୁମକୁ କିମ୍ବା ତୁମର ତାଙ୍କ ସହ ବ୍ରେକଅପ୍ ହୋଇଯାଇଗଲା, ଏବେ କଥାବାର୍ତ୍ତା ହେଉନାହାନ୍ତି, ତ ସେ ତୁମକୁ ମିସ୍ କରୁଛନ୍ତି, ତ କେମିତି ଜାଣିବେ? ତ ଯେତେବେଳେ ସେ ତୁମକୁ ମିସ୍ କରିବେ, ତୁମକୁ ବି ଦୁଃଖ ଲାଗିଥାଏ କିମ୍ବା ଦୁଃଖୀ ହୋଇଯାଅ କିମ୍ବା କିଛି ବି କାମ କରିବାକୁ ତୁମକୁ ଇଚ୍ଛା ହୋଇନଥାଏ, ତୁମେ ଦୁଃଖୀ ହୋଇଯାଅ, ତୁମକୁ ଭଲ ଫିଲ୍ ହୋଇନଥାଏ, ଖରାପ ଫିଲ୍ ହୋଇଥାଏ। କିନ୍ତୁ ତୁମେ ଜାଣିପାର ନାହିଁ ଯେ ଦୁଃଖୀ ରହିବାର କାରଣ କ'ଣ। କିଛି ବି ରିଜିନ୍ ନଥାଏ, ହଠାତ୍ ତୁମେ ଦୁଃଖୀ ହୋଇଯାଅ। କିଛି ବି କାମ କରୁଥାଅ, ହଠାତ୍ ମୁଡ୍ ଅଫ୍ ହୋଇଯାଅ, ତ ଜାଣିଯିବ ସେହି ମଣିଷ ତୁମକୁ ଏବେ ମିସ୍ କରୁଛି, ତୁମର ଯେଉଁ ଏକ୍ସ ପାର୍ଟନର ଥିଲା। ଯଦି ତୁମ ସହିତ ଏମିତି ସାଇନ୍ ଆସୁଛି, ତ ଜାଣିଯିବ ସେହି ମଣିଷ ତୁମକୁ ମିସ୍ କରୁଛି କିମ୍ବା ତୁମ ହୃଦୟରେ ଯିଏ ଥିଲା, ସିଏ ତୁମକୁ ମିସ୍ କରୁଛି। ନେକ୍ସଟ କେମିତି ଜାଣିପାରିବ ନା, ନମ୍ବର ସାଇନ୍ରୁ। ତୁମେ ଦେଖିଥିବ ଯେମିତିକି 11, 111, 22, 222 ଏମିତି ବହୁତ ଜାଗାରେ ଦେଖିବାକୁ ମିଳୁଛି କିମ୍ବା ଏମିତି କିଛି ନମ୍ବର ଯାହାକି ତାଙ୍କ ନମ୍ବର ସହିତ ମ୍ୟାଚ୍ ହୋଇଯାଏ। ତ ଯଦି ଏମିତି ନମ୍ବରିଂ ସାଇନ୍ ସବୁବେଳେ ତୁମକୁ ମିଳୁଛି, ଏକା ନମ୍ବର ସବୁବେଳେ ଦେଖାଯାଉଛି କିମ୍ବା ଦେଖିବାକୁ ମିଳୁଛି, ତ ଏହା ନମ୍ବରିଂ ସାଇନ୍ ବି ହୋଇଥାଏ। ଏହାର ମାନେ ଏହା ହୋଇଥାଏ କି କେହି ତୁମକୁ ମନେ ପକାଉଛି, କେହି ତୁମକୁ ବହୁତ ମିସ୍ କରୁଛି। ଯଦି ତୁମ ସହ ଏମିତି ହେଉଛି, 11 11 11, ତୁମେ ଯେଉଁଠି ବି ଦେଖୁଛ 11 ତୁମକୁ ବହୁତ ସାରା ଦେଖାଯାଉଛି, ସେ ଟିଭିରେ, ପେପରରେ, ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଯଦି ଏମିତି ବାରମ୍ବାର ହେଉଛି 2-3 ଦିନ ହେଲା, ଜାଣିଯିବ କେହି ତୁମକୁ ବହୁତ ଅଧିକା ମିସ୍ କରୁଛି। ତ ନେକ୍ସଟ କେମିତି ଜାଣିବ ନା, ତୁମ ଏକ୍ସ କିମ୍ବା ଯାହାଙ୍କୁ ବି ବହୁତ ଅଧିକା ଭଲ ପାଉଛ, ତାଙ୍କର କିଛି ଫେଭରାଇଟ୍ ଜିନିଷ ବାରମ୍ବାର ତୁମ ଆଗରେ ଦେଖାଯାଇଥାଏ। ହୋଇପାରେ ସେ ଖାଇବା ଜିନିଷ କିମ୍ବା ଜାଗା ବି ହଉ, କିଛି ବି ବାରମ୍ବାର ତୁମ ସାମ୍ନାରେ ଦେଖା ଦେଇଥାଏ। ଯେଉଁ ମଣିଷକୁ ଭଲ ପାଉଥିଲ, ତାକୁ ଯେଉଁ ଜିନିଷ ଭଲ ଲାଗେ, ତୁମ ଆଗରେ ବାରମ୍ବାର ସେହି ଜିନିଷ ଦେଖାଯାଏ। ମାନେ ତୁମ ଏକ୍ସକୁ ଏହିସବୁ ଜିନିଷ ଭଲ ଲାଗେ, ମାନେ କିଛି ବି ଜିନିଷ ଭଲ ଲାଗେ, ତ ସେହି ଜିନିଷ ଯେଉଁଠି ବି ଦେଖୁଛ, ହଠାତ୍ ନଜର ଆସିଯାଉଛି, ବାରମ୍ବାର ତୁମ ଆଖି ଆଗରେ ଆସିଯାଉଛି। ତ ଯଦି ତୁମ ସହିତ ଏମିତି ହେଉଛି, ତ ତୁମେ ଜାଣିଯିବ ସେ ତୁମକୁ ଏବେ ମିସ୍ କରୁଛନ୍ତି କିମ୍ବା ବହୁତ ବହୁତ ଅଧିକା ମିସ୍ କରୁଛନ୍ତି, କାହିଁକି ନା ସେ ବି ତୁମକୁ ମିସ୍ କରୁଛନ୍ତି ବୋଲି ସେହି ଜିନିଷ ପ୍ରତି ତୁମକୁ ଦେଖାଯାଉଛି। ତ ଏହା ବି ଗୋଟେ ଫ୍ୟାକ୍ଟ ହୋଇଥାଏ, ଯଦି ତୁମକୁ କେହି ଜଣେ ମିସ୍ କରୁଥାଏ କିମ୍ବା କିଛି ବି ତାଙ୍କ ଫେଭରାଇଟ୍ ସଙ୍ଗ୍ ଥିଲା ଆଉ ତୁମେ ଯେଉଁଠିକି ବି ଯାଉଛ, ସେହି ସଙ୍ଗ୍ ବାଜୁଛି, ତ ଶୁଣିବାକୁ ମିଳୁଛି ତୁମକୁ, ତ ଜାଣିଯିବ ସେହି ମଣିଷ ବି ତୁମକୁ ବହୁତ ମିସ୍ କରୁଛି, କାହିଁକି ନା ସେହି ସଙ୍ଗ୍ ପ୍ରତି ତୁମର ଫିଲିଙ୍ଗସ୍ ଆସିଯାଉଛି ତାଙ୍କର, ସେ ବି ଶୁଣୁଛନ୍ତି, ସେଥିପାଇଁ ତୁମକୁ ବି ଶୁଣାଯାଉଛି। ତ ସେଥିପାଇଁ ତୁମେ ଜାଣିଯିବ ସେ ତୁମକୁ ବହୁତ ମିସ୍ କରୁଛନ୍ତି ଏବେ ବୋଲି। ଯଦି ତୁମ ସହିତ ଏମିତି ହେଉଛି, ତ ଜାଣିଯିବ କେହି ତୁମକୁ ବହୁତ ଅଧିକା ମିସ୍ କରୁଛି। ଆଉ କିଏ ମିସ୍ କରୁଛି ଆଉ କେତେବେଳେ ମିସ୍ କରୁଛି, ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ କମେଣ୍ଟ କରିବେ, କ'ଣ ଏହା ସତ ନା ମିଛ? କାହିଁକିନା ମୁଁ ତ ଫିଲ୍ କରିଛି ଏହା ସତ। ମୋ ସହ ତ ଏମିତି ବହୁତ ଥର ହେଇଛି। କ'ଣ ତୁମ ସହ ଏମିତି ହେଇଛି? ତ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ହଁ, ଏହି ଭିଡ଼ିଓ ବି ତୁମ ଗ୍ରୁପ୍ରେ ସେୟାର କରିଦେବ, କାହିଁକିନା ତୁମ ଫ୍ରେଣ୍ଡ ମାନେ ଜାଣିନଥିବେ ଆଉ ସେମାନେ ଜାଣିପାରିବେ ଯେ ତାଙ୍କୁ କିଏ ମିସ୍ କରୁଛି ଆଉ କିଏ ମିସ୍ କରୁନି, ତ ସବୁକିଛି ଜାଣିପାରିବେ। ତ ସବୁକିଛି ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ବହୁତ ସାରା ଦେଖିପାରିବେ। ଆଉ ଯଦି ମୋ କଣ୍ଟାକ୍ଟରେ ରହିବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ମୁଁ ବହୁତ ସାରା ପୋଷ୍ଟ ଅପଲୋଡ଼ କରୁଛି, ଯାହାକି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇପାରିବେ, ନିଜ ଫିଲିଙ୍ଗସ୍ ତୁମ ପାର୍ଟନରକୁ ବି ଜଣାଇ ପାରିବେ। ତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ, ସେଥିରେ ବହୁତ ସାରା ଜିନିଷ ଜାଣିପାରିବେ, ଶିଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.